ଅମ୍ଫାନ ଆସିବାର ସମ୍ଭାବନା ଅଛି, ଯାହାର ପବନର ବେଗ 120ରୁ 150 କିଲୋମିଟର ବହିପାରେ। ସତର୍କତା ପୂର୍ବକ।
ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। 12 ଲକ୍ଷ ଲୋକ ସ୍ଥାନାନ୍ତର ହେବେ। ଆଶ୍ରୟସ୍ଥଳୀରେ ରହିବ ସବୁ ସୁବିଧା। ବାତ୍ୟାରେ ଜିରୋ କାଜୁଆଲ୍ଟିକୁ ପ୍ରାଥମିକତା ଦେଇ ରାଜ୍ୟ ସରକାର ପ୍ରସ୍ତୁତି କରିଛନ୍ତି। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଜେନେରେଟର ଏବଂ ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି। ସେହିପରି କରୋନା ସମୟରେ ବାତ୍ୟା ଯୋଗୁଁ ଆତଙ୍କିତ ନ ହେବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ପର୍ଯ୍ୟାପ୍ତ ଖାଦ୍ୟ ସାମଗ୍ରୀ ମହଜୁଦ ଅଛି। ପ୍ରସ୍ତୁତି ନେଇ 12 ଜଣ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରାଯାଇଛି। ଫୋକସ୍ରେ ଅଛି 12 ଲକ୍ଷ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର। 7600ଟି ବାତ୍ୟା ଆଶ୍ରୟସ୍ଥଳୀରେ ଖାଦ୍ୟ ଓ ପାନୀୟ ଜଳ ସହ ଜେନେରେଟର ବ୍ୟବସ୍ଥା କରାଯାଇଛି। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ମୟୂରଭଞ୍ଜ ଜିଲ୍ଲାରୁ ନିୟମିତ ରିପୋର୍ଟ ମଗାଯାଉଛି।
ଯେଉଁମାନେ ବିଡିଓ ମାନେ ଅଛନ୍ତି, ଯେଉଁମାନେ ବ୍ଲକ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେଉଁମାନେ ସେଲ୍ଟର ସେଣ୍ଟର ଦାୟିତ୍ୱରେ ଅଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ପିଇବା ପାଣି ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ସମସ୍ତେ କାର୍ଯ୍ୟରେ ଯୋଗ ଦେଇକି ଏ କଥା କିପରି ଠିକ୍ ଭାବରେ ହେଇପାରିବ ତା ପାଇଁ ପଦକ୍ଷେପ ଗ୍ରହଣ କରିବେ।
କୌଣସି ଜାଗାରେ ଖାଦ୍ୟର କମି ନାହିଁ। ତେଣୁକରି ତା ତନ୍ମଧ୍ୟରେ ଓନ୍ଲି କୋଭିଡ ସିଚୁଏସନ ଯୋଗୁଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି କିଭଳି ଭାବରେ ଆକୁ ମୁକାବିଲା କରିବା ପାଇଁ ଲୋକଙ୍କୁ ଆମେ ଆହ୍ୱାନ ଦେଇ ସମସ୍ତଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ, କ୍ରସ୍ ଚେକିଂ କରୁଛୁ, କୌଣସି ଜାଗାରେ ଅସୁବିଧା ଯେଭଳି ନ ହବ।
ବାତ୍ୟାରେ ବିଦ୍ୟୁତ୍ ସରବରାହ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ। 24 ଘଣ୍ଟା ଭିତରେ କ୍ଷତିଗ୍ରସ୍ତ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ପାଇଁ ଶକ୍ତି ବିଭାଗ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଉପୁଡ଼ିଥିବା ବିଦ୍ୟୁତ୍ ଖୁଣ୍ଟ ତୁରନ୍ତ ମରାମତି କରିବାକୁ ଡିଭିଜନାଲ ଅଫିସଗୁଡ଼ିକ ସହ ନିୟମିତ ଯୋଗାଯୋଗ ରଖାଯାଇଛି।
ଏନର୍ଜି ବିଭାଗ ତରଫରୁ ଆମର ଗୋଟିଏ ଟିମ୍, ସ୍ପେଶାଲ ଟିମ୍ ଆମେ ତିଆରି କରୁଛୁ, ଯେଉଁମାନେ କି ଏନ୍‌ଡିଆର୍‌ଏଫ୍ ଆଣ୍ଡ ଏସ୍‌ଡିଆର୍‌ଏଫ୍ ଭଳିଆ କାମ କରିପାରିବେ ଏବଂ ଡେବ୍ରି କ୍ଲିୟରିଂ କରିପାରିବେ।
ବାତ୍ୟା ବିଭୀଷିକାରୁ ଶୀଘ୍ର ମୁକୁଳିବା ଏକ ବଡ଼ ଚ୍ୟାଲେଞ୍ଜ। କରୋନା ଯୋଗୁଁ ଯେଉଁଠି ଗୋଟିଏ ପଟେ ଜୀବନଧାରା ଅଟକି ଯାଇଛି, ସେଠାରେ ବାତ୍ୟା ଯୋଗୁଁ ଯେପରି ଅଧିକ ଗୁରୁତର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ରାଜ୍ୟ ସରକାର ପୂର୍ବ ଅଭିଜ୍ଞତା ଆଧାରରେ ପ୍ରସ୍ତୁତି କରିଛନ୍ତି। ଭବାନୀପାଟଣାରୁ ଚିତ୍ତରଞ୍ଜନ ବିଶିଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।